ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଗୋଟେ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଚାଲନ୍ତୁ, ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବ୍ଲଗ୍ରେ ବହୁତ ସାରା ଜିନିଷ ବଢ଼ିଆ ବଢ଼ିଆ ଅଛି। ନୁଡଲ୍ସ ବନିବ, ତ ସବୁ ଆପଣମାନେ ଦେଖିବେ ନିଶ୍ଚୟ। ତ ଚାଲନ୍ତୁ। ଆଚ୍ଛା, ମୋ ପାଇଁ ମୁଁ ଲଗେଇ। ହଁ, ସରି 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 ସରି। ତ ଲଭ୍ୟ ଫ୍ରେଣ୍ଡସ୍, ଲଭ୍ୟର ଆଜି ବର୍ଥଡେ ସେଲିବ୍ରେଟ୍।
ଆଉ ତମ ପାଇଁ
ମୋ ପାଇଁ ମୁଁ ସ୍ପ୍ରାଇଟ୍ ପିଉଛି କି? ଆଚ୍ଛା।
ଚଳିବ ତ, 31st party ପିଇବେ।
ହଁ, ହଉ। ଏଠି ହଜବେଣ୍ଡ ପଳେଇ ଆସିଲେ ଧରିକିରି। କାହାର ବର୍ଥଡେ? କାହାର?
ଏଇଟା ଲେଖା ହେଇଛି କାର ବର୍ଥଡେ।
ଲେଖା ହେଇଛି, ତମେ ଜାଣିନ?
ଜାଣିଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋ ବର୍ଥଡେ ସ୍ପେଶାଲ ରେସିପି ବନିବ, ଯେଉଁଟାକି ହେଉଛି ଏଗ୍ ନୁଡ଼ଲ୍ସ। ବହୁତ ପସନ୍ଦ ଆମ ସମସ୍ତଙ୍କୁ। ଆଉ ସକାଳେ ଫ୍ରେଣ୍ଡସ୍ ଜାଣିଛନ୍ତି ମାଛ ବନିଛି, ସୁରମେଇ ମାଛ ଫ୍ରାଏ ହେଇଛି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଟିକେ ହେଇଥିଲା। ତ ସେୟାକୁ ସବୁଗୁଡ଼ାକ ଅଛି। ତ ଏବେ ସେଥିପାଇଁ ରାତିରେ କିଛି ହେଭି ହେବନି। ତ ଟିକେ ଭାବିଲି ନୁଡ଼ଲ୍ସ ପିଲାମାନଙ୍କୁ ପସନ୍ଦ, ଚାଇନିଜ୍ ଖାଇବା ପାଇଁ ଇଚ୍ଛା କରୁଥିଲି, ତ ମୁଁ କହିଲି ସେଇଟା ହିଁ ବନେଇ ଦେଉଛି। ତ ଆକ୍ଚୁଆଲି ବାହାରେ ଯିବାର ପ୍ଲାନ୍ ଥିଲା, ବଟ୍ ଫ୍ରେଣ୍ଡ ଜାଣିଛନ୍ତି ମୁମ୍ବାଇରେ ଆଉଥରେ କୋଭିଡ଼ ହେରିକା ବଢ଼ି ଚାଲିଛି, ତ ସେଥିପାଇଁ ବାହାର ଯିବାର ପ୍ଲାନ୍ କ୍ୟାନସଲ୍ ହେଲା। ତ ମୁଁ ନୁଡ଼ଲ୍ସ ବନାଉଛି, ଯେଉଁ ନୁଡ଼ଲ୍ସଟା ବହୁତ ହେଲ୍ଦି ବି ହେବ, ଆଉ ଲାଷ୍ଟରେ ମୁଁ ଅଣ୍ଡାକୁ ଦେଇକିରି ଟୁଇଷ୍ଟ କରିବି, ତ ବହୁତ ବଢ଼ିଆ ଲାଗିବ। ତ ରେସିପିଟା ପୁରା ଦେଖିବେ। ଯଦି ଆଜି ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖିଲେ ମୁଁ କେତେ ସାରା ପରିବା, ଆଉ ଏ ଫ୍ରେଣ୍ଡସ୍ ଥଣ୍ଡା ଦିନେ ତ ବହୁତ ସାରା ପରିବା ମିଳିଯାଉଛି। ତ ମୁଁ ଅଲରେଡ଼ି ଯେଉଁ ନୁଡ଼ଲ୍ସକୁ ନା ଗରମ ପାଣିରେ, ସରି, ବଏଲ୍ କରିଦେଇଥିଲି, ଟିକେ ଲୁଣ ଆଉ ଟିକେ ତେଲ ପକେଇକିରି। ତାପରେ ସେଟାକୁ ଛାଣିକିରି ନା ଚିପିକିରି ଦେଖିଥିଲି, ଛାଣିକିରି ସେଟାକୁ କ'ଣ କରିଥିଲି, ଥଣ୍ଡା ପାଣିରେ ଭଲ ଭାବେ ଧୋଇକି ରଖିଥିଲି। ଆଉ ଭେଜିଟେବଲ୍କୁ ସବୁ କାଟି ଦେଇଛି। ଆଉ ଏଠି ସୋୟାବିନ୍, ବଡ଼ ପୁଅର ବହୁତ ଫେଭରେଟ୍ ସୋୟାବିନ୍ ପକାଇବା, ତ ସୋୟାବିନ୍ ବି ଟିକେ ପକେଇଛି। ତ ସୋୟାବିନ୍କୁ ଗରମ ପାଣିରେ ଭିଜେଇକିରି ଭଲ ଭାବେ ଧୋଇକି ରଖିଦେଇଛି। ତ ଏଟାକୁ ଏକଦମ ଟିକେ ଖଡ଼ଖଡ଼ିଆ ଟାଇପ୍ର ନା କ୍ରଞ୍ଚି ଟାଇପ୍ର ଭାଜିବା, ଆଉ ଏଟାକୁ ବି ଆଡ଼୍ କରିବା, ତ ବହୁତ ବଢ଼ିଆ ନୁଡ଼ଲ୍ସଟା ବନିବ। ଆଉ ଫ୍ରେଣ୍ଡସ୍, ବହୁତ ବଡ଼ ସେଲିବ୍ରେସନ୍ ନାହିଁ, ବଟ୍ ଛୋଟ। ଆପଣମାନେ ଯିଏ ମୋ ବ୍ଲଗ୍ ଆଗରୁ ଦେଖିଥିବେ ଜାଣିଥିବେ, ମୋତେ ଛୋଟ ଛୋଟ ଜିନିଷରେ ବି ବହୁତ ଖୁସିଆ ମିଳୁଛି। ମୋତେ ବହୁତ ଭଲ ଲାଗୁଛି କିଛି ବି ଜିନିଷକୁ ସେଲିବ୍ରେଟ୍ କରିବାକୁ। ତ ଆଜି ସକାଳୁ ସକାଳୁ ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା, କାହିଁକି ବାବା ଥିଲେ। ସବୁଦିନ ଯଦି ବର୍ଥଡ଼େ ହଉ ଯାହାର ବି ଘରର, ସକାଳୁ ଫାର୍ଷ୍ଟରେ ତାଙ୍କର ହିଁ ୱିଶ୍ ଆସିବ, ତ ସେଇଟା ହିଁ ମିସ୍ କଲି ଆଜି, ବହୁତ ମତଲବ ଦୁଃଖ। ବଟ୍ କ'ଣ କରିବା, ବଟ୍ ଭାବିଲି କି ନାଇଁ, ସେଲିବ୍ରେଟ୍ ତ କରି। ତ ବୋଉକୁ ବି ଡାକିଛି ଫ୍ରେଣ୍ଡସ୍, ଯିଏକି ମୋର ସବୁଠୁ ମତଲବ ବୋଉକୁ ବି ଟିକେ ଖୁସି ମିଳିଯିବ। ତ ସେଥିପାଇଁ ବୋଉକୁ କାଲି ହଜବେଣ୍ଡ ଧରି ଆସନ୍ତି, ତ ସେ ବ୍ଲଗ୍ଟା ଫ୍ରେଣ୍ଡସ୍ ପରେ ପକେଇବି। ତ ଏ ବ୍ଲଗ୍ଟା ଫାର୍ଷ୍ଟ ଆପଣଙ୍କୁ ଦେଇଦେଉଛି, ଆଉ ଯେଉଁ ମାଛ ରେସିପି ହେରିକା ନେକ୍ସଟ ବ୍ଲଗ୍ ହେରିକାରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ ଦେଖନ୍ତୁ। ତ ମୁଁ ସୋୟାବିନ୍ ଦେଖନ୍ତୁ ଭଲ ଭାବେ ପୁରା ଭାଜିଥିଲି, ଯେମିତି ଖଡ଼ଖଡ଼ିଆ ଟାଇପ୍ର ହେବ ନା ଫ୍ରେଣ୍ଡସ୍, ସେମିତି ଭାଜିବେ, ତ ଟେଷ୍ଟ ନା ନୁଡ଼ଲ୍ସରେ ବହୁତ ବଢ଼ିଯାଉଛି। ତାପରେ ସେମ୍ କଢ଼ାଇରେ ମୁଁ ତେଲ ନେଇଗଲି। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଜାଣିଛନ୍ତି ଯେମିତି ଭିନେଗାର ସବୁ ପକାଉଛି, ବଟ୍ ମୁଁ ଭିନେଗାର ଏଥିରେ ପକାଉନି। ତ ଆପଣ ଚାହିଁଲେ ଟିକେ ଆଡ଼୍ କରିପାରିବେ। ତ ମୁଁ ତେଲ ଗରମ ହେଲା ପରେ କଞ୍ଚାମରିଚ ଦୁଇଟା ନେଇଯାଇଥିଲି, ଦୁଇଟା ତିନିଟା, ଆଉ ପିଆଜ ନେଇଥିଲି। ଆପଣଙ୍କର କ୍ୱାଣ୍ଟିଟି ଦେଖିକିରି କେତିକି ଆପଣ ନୁଡ଼ଲ୍ସ ବନାଉଛନ୍ତି, ଚାଉମିନ, ସେଇ ହିସାବରେ ନେବେ। ତ ପିଆଜ ଆଉ କଞ୍ଚା ଲଙ୍କାକୁ ବେଶୀ ଭାଜିବା ଦରକାର ନାହିଁ। ସେ ସମୟରେ ମୁଁ ସ୍ଲାଇସ୍ କରିକିରି ଗାଜର ରଖିଥିଲି। ଏବେ ଜାଣିଛନ୍ତି ଗାଜର ବହୁତ ବଢ଼ିଆ ମିଳୁଛି ମାର୍କେଟରେ, ରେଡ଼୍ ଗାଜର ବି ମିଳୁଛି, ଏକ ଗାଜର ବି ମିଳୁଛି। ତ ରେଡ଼୍ ଗାଜରଟା ଫ୍ରେଣ୍ଡସ୍ ମୋତେ ଟିକେ କଞ୍ଚାରେ ଖାଇଲେ ଭଲ ଲାଗୁଛି ବା ହାଲୁଆ କଲେ ଭଲ ଲାଗୁଛି। ତ ମୁଁ ଏ ଗାଜରଟା ମୋଷ୍ଟଲି ଚାଉମିନରେ ଭଲ ଲାଗୁଛି, ତ ମୁଁ ଏଇଟା ପକେଇଛି। ଆପଣ ଚାହିଁଲେ ରେଡ଼୍ ଗାଜର ବି ପକେଇ ପାରିବେ, ଭଲ ଲାଗିବ। ତ ସେଇଟା ଟିକେ ମତଲବ ପାଣି ବେଶୀ ଟିକେ ରହୁଛି, ଗୋଟେ ଟିକେ ଶୁଖା ରହୁଛି। ତାପରେ ପକେଇଥିଲି ସିମଲା ମିର୍ଚ। ସିମଲା ମିର୍ଚ ଚାହିଁଲେ ଆପଣ ଲାଷ୍ଟରେ ବି ଏକଦମ ଯଦି ଆପଣମାନଙ୍କୁ କ୍ରିସ୍ପି ଦରକାର ନା, କ୍ରଞ୍ଚିନେସ୍, ତ ବିଲକୁଲ ଲାଷ୍ଟରେ ପକେଇଲେ ବି ଚଳିବ। ତ ମୁଁ ଏବେ ପକେଇଦେଲି ସିମଲା ମିର୍ଚ। ତାପରେ ରଖିଥିଲି ପତ୍ତା ଗୋବି, ଯେଉଁ ବନ୍ଧାକୋବି, ସେଇଟାକୁ ବି ସ୍ଲାଇସ୍ କରିଦେଇଛି, ସେଇଟା ବି ପକେଇଦେଲି। ତ ପକେଇକି ବହୁତ ସାରା ଭେଜି ପକେଇବା, କାହିଁକି ଭେଜିଟେବଲ୍ ଯେତେ ପକେଇବା ଫ୍ରେଣ୍ଡ ସେତେ ହେଲ୍ଦି। ଆଉ ପିଲାମାନେ ନୁଡ଼ଲ୍ସରେ ଆପଣ ଦେଖିଥିବେ ଏମିତି ବନେଇ ଦେଲେ କମ୍ ଖାଇବେ, ବଟ୍ ଯଦି ନୁଡ଼ଲ୍ସରେ ପକେଇଛନ୍ତି ସେମାନେ ସବୁ କିଛି ସଫା କରିକି ଖାଇଦେବେ। ସେଥିପାଇଁ ମୁଁ ଯେବେ ବି ନୁଡ଼ଲ୍ସ ବନାଉଛି, ଆଉ ଏ ଟାଇମ୍ରେ ଫ୍ରେଣ୍ଡସ୍ ମ୍ୟାଗି ବି ବନାଉଛି ନା, ମସଲା ମ୍ୟାଗି ବନେଇବି, ତ ସବୁ ପରିବା ପକେଇକିରି ହିଁ ବନାଉଛି। କେବେ ସିମ୍ପଲ୍ ମ୍ୟାଗି ବା ନୁଡ଼ଲ୍ସ ପକାଉନି। ତ ଦେଖିଲା ଆପଣ ଏଥିରେ ସୋୟାବିନ୍ ବି ଆଡ଼୍ କରିଦେବି, ଆଉ ଅଣ୍ଡା ବି ଟିକେ ଲାଷ୍ଟ ଦେବି, ତ ବିଲକୁଲ ହେଲ୍ଦି ବନିଯିବ। ତାପରେ ଦେଖନ୍ତୁ ମସଲା ଟିକେ ଆମର ପରିବାକୁ ଭାଜି ହେଲା ଯାଏ, ଟିକେ ଭାଜି ହେଲା ତ ଗ୍ୟାସ୍ ଫାଷ୍ଟ ହିଁ ରଖିଥିବା, କାହିଁକି ସ୍ଲୋ କଲେ ପରିବା ଗୁଡ଼ା ବେଶୀ ସିଝିଯିବ। ତ ମୁଁ ଗ୍ୟାସ୍କୁ ବିଲକୁଲ ଫାଷ୍ଟ ରଖିଛି। ତାପରେ ଗୋଟେ ମିନିଟ୍ ଭାଜିଲା ପରେ ସେ ସମୟରେ ମୁଁ ନେଇଗଲି ଟିକେ ଇଏ ସସ୍, ଟମାଟୋ ସସ୍, ଟିକେ ଗ୍ରୀନ୍ ଚିଲି ସସ୍, ଯଦି ରେଡ଼୍ ଚିଲି ଅଛି ସେଇଟା ବି ନେଇଯିବେ। ଆଉ ଏଠି ନେଇଗଲି ଟିକେ ସେଜୱାନ୍ ଚଟଣି। ଆପଣ ଚାହିଁଲେ ଏଥିରେ ଟିକେ ଭିନେଗାର ଆଉ ଆପଣ ଆଉ କିଏ ଯଦି ସସ୍ ଚାହୁଁଛନ୍ତି ସେଇଟା ବି ପକାଇ ପାରିବେ, ବଟ୍ ମୁଁ mostly tomato sauce, chilli sauce ଆଉ ସେଜୱାନ୍ ଚଟଣି ଏତିକି ହିଁ ନେଇଛି। ବାସ୍, ସେଇଟାକୁ ଆମେ ଆଉ ଟିକେ ଭଲ ଭାବେ ଫ୍ରାଏ କରିଦେବା, ତାକି ସବୁଗୁଡ଼ାକ ଯେମିତି ଆମର ପୁରା ପରିବାରେ ମିକ୍ସ ହେଇଯିବ। ତ ଦେଖନ୍ତୁ ଆର କଲର୍ ହିଁ କେତେ ବଢ଼ିଆ ଲାଗୁଛି। ତାପରେ ଯେଉଁ ଆମର ନର୍ମାଲ୍ ମସଲା ଅଛି ନା ଫ୍ରେଣ୍ଡସ୍, ମୁଁ ସେଗୁଡ଼ାକ ବି ଏଥିରେ ଟିକେ ଆଡ଼୍ କରିଦେବି, ତାକି ଆମର ଯେଉଁ ଚାଉମିନଟା ନା ବିଲକୁଲ ମାର୍କେଟ ଭଳିଆ ବହୁତ ଟେଷ୍ଟି ଆସିବ। ତ ଟିକେ ନେଇଗଲି ଲାଲ ମିର୍ଚ ପାଉଡ଼ର। ତ ନୁଡ଼ଲ୍ସ ଟିକେ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ଲାଲ ମିର୍ଚ ପାଉଡ଼ର।
ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଯିବେ ସ୍ୱାଦ ହିସାବରେ। କାହିଁକି ଫ୍ରେଣ୍ଡସ୍, ଲୁଣ ଦେଖିକି ଦେବେ, କାହିଁକି ଆମେ ଯେତିକି ବି ସସ୍ ପକେଇଲେ ନା, ସବୁଥିରେ ଲୁଣ ଆଉ ଲାଲ ମିର୍ଚ ବି ଥାଉଛି। ତ ବହୁତ ବଢ଼ିଆ ଲାଗିବ। ଆଉ ଚାହିଁଲେ ଫ୍ରେଣ୍ଡସ୍, ଷ୍ଟାର୍ଟିଂରେ ଆପଣ ଟିକେ ଅଦା ରସୁଣକୁ ନା ଏକଦମ ଛୋଟ ଛୋଟ କାଟିକି ବି ଦେଇପାରିବେ, ବଟ୍ ମୁଁ ଆଜି ଦେଇନି। କେବେ କେବେ ଦେଉଛି। ରସୁଣ ଆଉ ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେବେ ତ ଭଲ ଲାଗୁଛି। ତ ବାସ୍, ଏଥିରେ ମୋର ଯେଉଁ ସେଜୱାନ ଚଟଣି ସେଥିପାଇଁ ପକେଇଲି। ସେଜୱାନ ଚଟଣି ପକେଇଲେ ସେଥିରେ ବିଲକୁଲ ଅଲରେଡ଼ି ଲସୁଣର ବହୁତ ବଢ଼ିଆ ଫ୍ଲେଭର୍ ଥାଉଛି, ସେଥିପାଇଁ ମୁଁ କିଛି ପକେଇନି। ତାପରେ ନେଇଗଲି ଟିକେ ଗରମ ମସଲା। ତ ଗରମ ମସଲାକୁ ବି ଆମେ ଫ୍ରାଏ କରିଦେବା। ଆପଣ ଦେଖିପାରୁଥିବେ ମୋର ପରିବା ପୁରା ମତଲବ ମୁଁ ଯେତିକି ରଖିଥିଲି ସେ ଟିକେ କମ୍ ହେଲା। ଆଜି କ୍ୟାମେରାଟା ନା ଟିକେ ମୋର ବରାବର ମୁଁ ଏଙ୍ଗେଲ ରଖିନଥିଲି, ତ ବିଲକୁଲ ପାଖରୁ ଦେଖେଇଛି ଆପଣମାନଙ୍କୁ। ତାପରେ ଯେଉଁ ସୋୟାବିନ୍ ଫ୍ରାଏ କରି ରଖିଥିଲି, ସେଇଟା ବି ଏଠି ଏବେ ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ସେଠି ସୋୟାବିନ୍ ବି ଆଡ଼୍ କରିଦେଲି। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଦୁଇଟା ବ୍ଲଗ୍କୁ ଆପଣମାନେ ବହୁତ ସାରା ପ୍ୟାର ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଏମିତି ହିଁ ଆଗକୁ ଭଲ ଭାବେ ଭଲ ପ୍ୟାର ଦେଇଥାନ୍ତୁ ଆଉ ଏମିତି ହିଁ କମେଣ୍ଟ କରିଥାନ୍ତୁ, ତ ମୋତେ ବହୁତ ମୋଟିଭେଟ୍ ହେଉଛି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଏବେ ଟିକେ ଟାଇମ୍ ହେବାରୁ ମୁଁ ଆପଣଙ୍କ ସାଙ୍ଗରେ ଡେଲି, ଯେବେ ବି ଫ୍ରେଣ୍ଡସ୍ ଟାଇମ୍ ହେବ ନା, ମୁଁ ରେଗୁଲାର ଭିଡ଼ିଓ ପକେଇ। ଟିକେ ଟାଇମ୍ ନହେଲେ ଆପଣମାନେ ଆଡ଼ଜଷ୍ଟ କରିଦେବେ, ସେଥିପାଇଁ ରିଏଲି କ୍ଷମା ଚାହୁଁଛି। ତ ଫ୍ରେଣ୍ଡସ୍, ଏବେ ମୋର ପରିବା ହେଇଯାଇଥିଲା। ଟିକେ କ୍ରଞ୍ଚି ଥିବ ହିଁ ଫ୍ରେଣ୍ଡସ୍ କରିବେ ନା, ବହୁତ ଟେଷ୍ଟ ଆସୁଛି। ଯଦି ପୁରା ଭାଜିଦେବେ ନା, ତା ନୁଡ଼ଲ୍ସର ଟେଷ୍ଟ ଆସିବନି। ତାପରେ ଯେଉଁ ମୁଁ ନୁଡ଼ଲ୍ସ ରଖିଥିଲି, ନୁଡ଼ଲ୍ସଟାକୁ ଏଠି ପକେଇଦେଲି। ତ ନୁଡ଼ଲ୍ସ ଦେଖନ୍ତୁ ମୋର ବିଲକୁଲ ଖିଲା ଖିଲା ବନିବ, ଯେମିତି ବିଲକୁଲ ବି ଇଏ ଯେଉଁ ଚାଇନିଜ୍ ଇଏ ହେରିକା ଥାଉଛି ନା, ସେମିତି ହିଁ ମିଳିବ ଆପଣଙ୍କୁ। ଚାଇନିଜ୍ ରେଷ୍ଟୁରାଣ୍ଟ ବା ଚାଇନିଜ୍ ଷ୍ଟଲ୍ ଥାଉଛି, ସେମିତି ବିଲକୁଲ ବି ବନିବ। ତ ବାସ୍, ମୁଁ ପକେଇକିରି ସବୁଗୁଡ଼ା ଭଲ ଭାବେ ଏଠି ମିକ୍ସ କରିଦେବି। ଆଉ ସବୁ କିଛି ପକେଇଥିଲି, ତ ଆଉ ଏଠି ମୁଁ ଏବେ କିଛି ଆଡ଼୍ କରିବିନି। ବାସ୍ ଖାଲି ଦେଖି ପରିବା ଆଉ ଯେଉଁ ମୁଁ ଭାଜିକି ରଖିଛି ସବୁ ପରିବା ଗୁଡ଼ାକ ଆଉ ଆମର ଚାଉମିନ୍ ଯେଉଁ ଅଛି, ପୁରା ଭଲ ଭାବେ ମିକ୍ସ ହେବ। ମିକ୍ସ କରିକିରି ଏଟାକୁ ଏବେ ଛାଡ଼ିଦେବି। ଆଉ ଯେଉଁ ଅଣ୍ଡାଟା ଅଛି, କାହିଁକି ଲାଷ୍ଟରେ ପକେଇବା, ଗରମ ଗରମ ଖାଇବା। ତ ମୁଁ ଲାଷ୍ଟରେ ଆପଣଙ୍କୁ ଦେଖୁଛି ଅଣ୍ଡାଟା କେମିତି କ'ଣ ପକେଇବି। ତ ପୁରା ବ୍ଲଗ୍ଟା ଦେଖନ୍ତୁ, ଆପଣ ଏବେ ଏନ୍ଜୟ କରିବୁ। ମୋର ବର୍ଥଡେ ସେଲିବ୍ରେସନ୍ ଅଛି ଆଉ ମିଶେଇବି ଯିଏକି ମୋର ଦିଲ ସେ ପୁରା କରିବ, ଯେଉଁ ଦେଖିକି ଆପଣମାନେ ବି ଖୁସି ହେଇଯିବେ। ତ ଚାଲନ୍ତୁ ତା ମମି ସାଙ୍ଗରେ ମିଶିବା, ତାପରେ ଆସିବା ଆଉ ଥରେ ଚାଉମିନ୍ କେମିତି କ'ଣ କରିଛି, କେମିତି ନାହିଁ, ମୋର କେକ୍ କେମିତି କ'ଣ ହେଇଛି ସବୁ ଦେଖିବେ। ଆଉ ବହୁତ ସାରା ଫ୍ରେଣ୍ଡସ୍ ମାନେ ୱିଶ୍ କରିଦେବେ ଆଉ ବ୍ଲେସିଂ ଦେଇଦେବେ। ଆପଣମାନଙ୍କ ଭିତରୁ, ସାଙ୍ଗମାନଙ୍କ ଭିତରୁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ନିଜ ବର୍ଥଡେରେ ଯିଏ କିଏ ଏତେ ଖୁସି ଥାଉଛି, ଏକ୍ସାଇଟେଡ଼ ଥାଉଛନ୍ତି, ମୋତେ କମେଣ୍ଟ କରି କହିବେ। ଭାବୁଥିବେ ଏତେ ଏଜ୍ ହେଲା ପରେ କିଏ ଏକ୍ସାଇଟେଡ଼, ବଟ୍ ଫ୍ରେଣ୍ଡସ୍ ଜଣା ନାହିଁ, ମୋତେ ବହୁତ ଭଲ ଲାଗୁଛି। ମୋ ବର୍ଥଡେ ହଉ, କିଛି ବି ଛୋଟ ଜିନିଷ ବି ହେଲେ ମୋତେ ବହୁତ ଖୁସି ଲାଗୁଛି କି ସେଲିବ୍ରେସନ୍ କରିବା, ଛୋଟ ହଉ ବଡ଼ ହଉ ସେଲିବ୍ରେଟ୍। ଦେଖିବା, ଏଠି ବୋଉ ବସିଛି। ବୋଉ ନା, ବୋଉକୁ ଶାଢ଼ୀ ପିନ୍ଧିବାକୁ କହିଲେ, କହିଲା ବିଜା ଲାଉ ଶାଢ଼ୀ ପିନ୍ଧି। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଛି। ନାଇଁ, ତ ଫ୍ରେଣ୍ଡ ଚାଲନ୍ତୁ, ଏବେ ଆଜି ହେଉଛି ମୋର ବର୍ଥଡେ, ତ ସମସ୍ତେ ୱିଶ୍ କରିଦେବେ ମୋତେ। ତ ଫ୍ରେଣ୍ଡ ଚାଲନ୍ତୁ, ମୋ ଡ୍ରେସଟା କ'ଣ ଦେଖିଦେଉଛି। ମୁଁ ପିନ୍ଧିଛି ଏଇଟା ଟିକେ ଏମିତି ଏମ୍ବ୍ରଏଡରୀ ଅଛି। ଆଉ ଏଇଟା ଆଉ ଗୋଟେ ଡ୍ରେସ୍ର ଜ୍ୟାକେଟ୍, ବଟ୍ ଏଇଟା ସାଙ୍ଗରେ ଏଇଟା ଏକଦମ ଲୁକ୍ ଭଲ ଆସୁଛି, ତ ମୁଁ ପିନ୍ଧି ପକେଇଲି। ଆଉ ତଳେ ପିନ୍ଧିଛି ୟେଲୋ ଲେଗିଂ। ବାସ୍ ସେତିକି ମୋର ଡ୍ରେସ୍। ଆଉ ୟେଲୋ ପିନ୍ଧିବାକୁ ଟାଇମ୍ ହେଲାନି। ଆଉ ଫ୍ରେଣ୍ଡସ୍, ଏମିତି ଡ୍ରେସ୍ଟା ଟିକେ ଗୋଲ୍ଡେନ୍ ଇଏ ଅଛି, କ'ଣ ଯେ ଡଟ୍ ଡଟ୍, ଆଉ ୟେଲୋ କଲର୍ର ଲେଗିଂ ପିନ୍ଧିଛି ବାସ୍। ଆଉ ଇୟରିଂ ଚେଞ୍ଜ କରି ଭାବୁଥିଲି, କଲିନି। ଚାଲନ୍ତୁ ଫଟାଫଟ ଦେଖିବା ସିଆଡ଼େ କ'ଣ କ'ଣ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଏକ୍ସାଇଟେଡ଼, ବଟ୍ କାହିଁକି ଏକ୍ସାଇଟେଡ଼? କାହିଁକି ଆଜି ମୋର ବର୍ଥଡେ। ତ ଗୋଟେ ବାପା ଥିଲେ ନା, ସକାଳୁ ସକାଳୁ ବାବାଙ୍କର ଫୋନ୍ ଆସିଥାନ୍ତା, ୱିଶ୍ କରିଥାନ୍ତେ, ବଟ୍ ସେଇଟା ତ ଆଉ କେବେ ବି ଲାଇଫ୍ରେ ହେବନି। ବଟ୍ ବୋଉ କାଲି ସେଥିପାଇଁ ଡକେଇଥିଲି କି ଆଜି ବର୍ଥଡେ ଆସେ, ଟିକେ ଭଲ ଲାଗିବ, ବୋଉ ବି ଟିକେ ଭଲ ଲାଗିବ। ମୁଁ କହିଲି ଚାଲ ତ ଚାଲନ୍ତୁ ଫ୍ରେଣ୍ଡ, ସେଲିବ୍ରେଟ୍ କରିବା। ହଜବେଣ୍ଡ ହେରିକା କେକ୍ ସବୁ ଧରି ପଳେଇ ଆସନ୍ତି। ତ ସମସ୍ତେ ରେଡ଼ି ହେଇଗଲେଣି। ବୋଉ ବୋଉକୁ କହିଲି ଶାଢ଼ୀ ଚେଞ୍ଜ କରି, ବୋଉ କହିଲେ ନାଇଁ, ମୋତେ ଇଚ୍ଛା ହେଉନି ଶାଢ଼ୀ ଚେଞ୍ଜ କରିବ। ତ ଏ ଶାଢ଼ୀଟା ଭଲ, ତ ସେ ଶାଢ଼ୀଟା ହିଁ ପିନ୍ଧିଛି। ତ ଚାଲେ, କୁଆଡ଼େ ଶୋଇପଡ଼ିଲାଣି? ଚାଲେ। ବଡ଼ I I I. ତ ଫ୍ରେଣ୍ଡ, ସେଠି କେକ୍ ଆଣିକିରି ଅଲରେଡ଼ି ରଖି ସାରିଲେଣି। ତ ଫ୍ରେଣ୍ଡ ଦେଖ, ଲଭ୍ୟ ଯାଇକିରି ସିଲେକ୍ଟ କରି ସେ ଲଭ୍ୟ ତୁ ଆଣିଛୁ ନା? ସେଲା ଯା ବାହାର କରେ। ଲଭ୍ୟ ରେଡ଼ି, ବଡ଼ ଆଜି ନିଦ ବି ଟିକେ ଆସେ ନା ବେବି? କାଟ ଦେ, ଏଇଟା କାଟ ଦେ। ବେବି ମୋର ଏକ୍ସାଇଟେଡ ନେଇ ଲେବୋ ଏଠିଆ।
ନାଇଲେ ମୋର ଥର କାଇ ଲାଗିନା।
ତ ଫ୍ରେଣ୍ଡସ୍, ଆମେ ରେଡି ହେଇଛୁ ନାଇଁ ଲେବୋ କେକ୍ କାଟିବା ପାଇଁ। ଆଇବ୍ରୋ ସାବଧାନ ପୋଜିସନ।
ବାବା ଆଉ ଗୋଟେ ଆଣିଲେ।
ବପି ଦଉଛି ତ ଗୋଟେ କଥା।
ଭିଡ଼ିଓ କରିଦେଲେ, ଫଟୋ କରିଛି ଦିଟା। ଚାଲେ ଆଜ୍ଞା, କ୍ୟାଣ୍ଡେଲ।
ମୁଁ କହୁଥିଲି ସେ ରଙ୍ଗ ଖାନି ଧୋନି ନା।
ମମି, ଆଉ ଗୋଟେ ଲଗା।
ଏଇଟା ପୁରୁଣାଟା ଲଗେଇବା।
ସେখানে ଏମିତି ଗୋଜା ହେଇଯାଇଛି।
ତ ଫ୍ରେଣ୍ଡ, ଦେଖିଲେ କେତେ ବଡ଼ ଦୁର୍ଘଟଣା ହେଇପାରିଥାନ୍ତା। ଆଉ ବହୁତ ମୁଁ ଡରିକରି, ଆମେ ସମସ୍ତେ ଡରି ଯାଇଥିଲୁ କିଛି ସେକେଣ୍ଡ ପାଇଁ। ବଟ୍ ଇଏ କି ହଜବେଣ୍ଡ ଲଗାଉଥିଲେ, ଦୂରରେ ଥିଲେ। ତ ପିଲାମାନଙ୍କୁ କେବେ ବି ଏମିତି କିଛି ଲଗେଇବାକୁ ଦେବେନି। ଦେଖିଲେ କି କେତେ ଜଲ୍ଦି ଏକଦମ ଅଚାନକରେ ଏମିତି ହେବ ଆମେ ଭାବିନଥିଲୁ। ତାପରେ ଏଇଟା ଲଗା ହେଲା। ତ ଏଇଟା ଦେଖ, ଏମିତି ଜଳିବାର ଥିଲା, ବଟ୍ ସେଇଟା ଦେଖନ୍ତୁ କେମିତି ପୁରା ବାହାରିକିରି ଫାଟିବାକୁ ଲାଗିଥିଲା। ଆଉ ଟିକେ ତା ହଜବେଣ୍ଡର ମୁହଁକୁ ପଳେଇ ଆସିଥା। ତ ଯେବେ ବି ଲଗେଇବେ, ଏମିତି ଦୂରରେ ଲଗେଇବେ।
Happy birthday to you.
Happy birthday, dear mom.
ସରିଗଲା ଏତିକି ଆଗିଲା।
Happy birthday to you.
ହେଲା ନାଇଁ, ଆଉଥରେ ଆଇଅ।
ଆଉଥରେ ଆଇଏ ରୁଆ ଦେଖୁନ୍ କେ नहीं ଦେଖା ଆଉଥରେ।
ହେଇଗଲା, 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 ଆଉ ହେଇଗଲା।
ଦେଖିଲା।
ହେଇଗଲା, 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 ହେଇଗଲା।
ଆଉଥରେ ଆଇଏ, ଆଉଥରେ ଆଇଏ। ସେଟା
ଆଉ ଆଇଏନି, ଆଉ ଆଇଏନି। ରଖି ରଖି।
ଆଇଏ ସେଟା।
ଦେଖିକି ରଖ, କିଚେନ ରଖି ଆସ, କିଚେନରେ ଯାଅ।
ଦେଖିଲା।
ଦେଖିଲା।
କିନ୍ଦିଆରଟା କାଣା?
ଆଇଓ କିନ୍ଦିଅ ଧରେ।
କିଚେନ ରଖି ଆସ। ମୋ ଧରଲ।
Birthday to you. Happy birthday, dear mommy.
Happy birthday to me.
To me.
ଆଗେ ଥିଲେ ଖାଉଥିଲେ।
ଆଇଗୋ।
ଆଉ ତ ଖାଉନୁ। ଚକୋଲେଟ ତମକୁ ଦେଇଦଉଛି।
ମଧ୍ୟ।
ଚକୋଲେଟ। ଆଉ ମୁଁ ଖାଏ। ମତେ ଖେଆ ନୂଆ ଖାଇଦେ ତ ଜୋର ଅଛି। ମାରୁଛି, ମାରୁଛି।
ଏଟା ଖାଇବି।
ତୋ ଝିଅ କହିଦଉନୁ।
କହିଦେଇଥିବେ ଆଉ।
Happy birthday ଆମେ।
Thank you.
Happy new year ହେଲା।
Happy new year.
ହଁ ତ ଏବେ ମୁଁ ଫାର୍ଷ୍ଟ କହିଲି।
ହ୍ୟାପି ନ୍ୟୁ ଇୟର ହେଲେ ହେଇଗଲା।
ତ ଫ୍ରେଣ୍ଡସ୍, ଆମର ବର୍ଥଡେ ସରିଲା। ଆଉ ଆପଣ ସମସ୍ତଙ୍କୁ wish you very very happy new year. 12ଟା ହେଲା ସମାନେ ଲିଜୁ ଦେଇନି ଆଉ। ନଡ଼ିଆ ବାସ୍ନା ହଉଛି ରେ। ଦେଖିଲେ ଯାଅ। ଏଇଠି ବହୁତ ଧରେ ଏଇଟା।
ଆଉ କିସ କରିବି?
ତ ଫ୍ରେଣ୍ଡସ୍, ଗିଫ୍ଟ ମିଳିଲା। କିଏ ଦେଇଛ, ତମେ ନା ସମସ୍ତେ ଫ୍ରେଣ୍ଡସ୍ ମିଶିକିରି? ଏଇଟା କଣ? ଏଇଟା ମତେ ଦରକାର ଥିଲା ଆକ୍ଚୁଆଲି, ମୁଁ ମାଗିଥିଲି।
ଲଭ୍ୟ ତରଫରୁ।
ଏଇଟା ମୋ ହଜବେଣ୍ଡକୁ କହିଥିଲି। ଏଇଟା ୱେଟ୍ ମସିନ୍ ନା, ୱେଟ୍ କରିବା, ୱେଟ୍ ମୋର ବହୁତ ବଢି ଯାଇଛି। ମୁଁ ଏଇଟା ଓଜନ କରିନଥିଲି ହେଲା ସେଇଟା। ତ ଫ୍ରେଣ୍ଡସ୍, ଆଜି ହିଁ ଆଇଲା ଏଇଟା।
ଆଉ ସେଇଟା।
ବହୁତ ବଢିଆ ଏଇଟା। କାଇଁ ବଢିଆ। ଆହୁରି ଗୋଟେ ଗିଫ୍ଟ।
Smart watch. Touch screen watch.
ଏଇଟା ତ ମତେ କହିନା। ଏଇଟା ଫ୍ରେଣ୍ଡ ସରପ୍ରାଇଜ, ମୁଁ ଜାଣିନଥିଲି।
अरे वॉच ଡ଼ା, ସ୍ମାର୍ଟ ୱାଚ୍ ଡ଼ା, ଟଚ୍ ସ୍କ୍ରିନ୍।
ବୋଇନି ଘଡ଼ିଟା। ଘଡ଼ି, ଘଡ଼ି।
ଦେଖ, ମତେ ଦେଖିବା ଦେନା।
ଦେଖ ଲବେ, ଦେଖିବ ଓ ଘଡ଼ିଟା I ଦେଖ, ହଁ।
ଦେଖ।
ଘଡ଼ି ଦେଲା ଏଇଠି।
ସରପ୍ରାଇଜ ଗିଫ୍ଟ ମିଳିଲା ମତେ, ଖୁସି ହେଇଗଲି।
ଏ ଅନ୍ ହେ ଅନ୍।
ଅନ୍ କିଛି କର ନା।
ନାଇଁ।
ଅନ୍।
କିଏ ଲିଜୁ ଚଏସ୍ କରିଛି ନା?
ତାକୁ ଦଉନୁ ଅନ୍।
ଲିଜୁ ଚଏସ୍ କରିଛି ନା?
ପ୍ରବୀଣ ଚଏସ୍।
ବାପୁ କରିଛି।
ଏ ଆଜି ଏକା ଆଣିଲେ
ଏଇଟା ମୁଁ ଜାଣିନଥିଲି କେବେ ଆଣିଛନ୍ତି, ସେଇଟା ତ ମୁଁ ଜାଣିଥିଲି।
ସେଟା ସପ୍ତାହଟେ ହେଲାଣି, 4 ଦିନ 5 ଦିନ ଲାଗିଲା।
ଏଇଟା କାଇଁ, ସେଇଟା କୋଉଟା ହେଲା? ସେ ମସିନଟା ଖୋଲି ଜାଣୁ ଦେଖିବା। ତ ଫ୍ରେଣ୍ଡସ୍, ଏଥର କେତେ ବଢିଆ ସରପ୍ରାଇଜ ଗିଫ୍ଟ ମିଳିଛି। ୱେଟ୍ ମସିନରେ ତ ମୁଁ କହିଥିଲି ମୋ ଦରକାର ଥିଲା ଆଗରୁ। ଆଉ ସେ ୱାଚଟା ବିଲକୁଲ ସରପ୍ରାଇଜ, ମତେ ବିଲକୁଲ ବି ଆଇଡିଆ ନାହିଁ।
ଏଇଟା ବି ଡିଜିଟାଲ।
ଆଉ ଗୋଟେ ଏଇଟା।
ଏଇଟା ରିଚାର୍ଜେବଲ।
ଆଚ୍ଛା, ଏଇଟା ରିଚାର୍ଜେବଲ ଗିଫ୍ଟ।
ଡିଜିଟାଲ।
ନା ବୋ, ଏଇଟା ସମସ୍ତେ ଫ୍ରେଣ୍ଡସ୍, ଆମେ ଖରାବେଳେ ଓପନ କରିଦେଇଥିଲୁ, ସମସ୍ତେ ୱେଟ୍ ଦେଖିଥିଲୁ କାହାର କେତିକି। ମୋର କେତିକି ୱେଟ୍ ଅଛି? 61। ଆଗେ ମୋର 55ରୁ 57 ବଟ୍ ଏବେ 61 ହେଇଛି।
ଓପନ କର।
ପୁରା ଦେଖିକିରି ଆଣିଛନ୍ତି। ହଁ, ସେପଟେ ତ ଫ୍ରେଣ୍ଡସ୍, ବୋଉ ବି ଗୋଟେ ଗଛ, ବୋଉ ଆଉ ହଜବେଣ୍ଡ ଯାଇକି ଦୁଇଟା ଗଛ ଆଣିଛନ୍ତି। ଏବେ ତ ରନ୍ଧାରାଣୀ ବାହାର ରଖୁଛି, ମୁଁ ସେ ଗଛ ସକାଳୁ ଦେଖେଇବି। ତ ଚାଲନ୍ତୁ, ଏବେ ବାକି କାମ କ'ଣ କ'ଣ ମୁଁ କରିଛି ସେଇଟା ଦେଖେଇ ଦେଉଛି, ତାପରେ ଆମେ କରୁ। ତାପରେ ଫ୍ରେଣ୍ଡସ୍, ଏବେ ଅଲମୋଷ୍ଟ ସେଲିବ୍ରେସନ୍ ସରିଲା ଆମର। ତ ଆପଣ ସମସ୍ତଙ୍କୁ ଏ କେକ୍ଟା ବହୁତ ୟମି କେକ୍ଟା, ତ ଆପଣ ସବୁ ସାଙ୍ଗମାନଙ୍କ ପାଇଁ କେକ୍ଟା ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ, ନୂଆ ବର୍ଷ ପାଇଁ ବି ଆଉ ମୋ ବର୍ଥଡେ ପାଇଁ ବି।
ମୋ ବର୍ଥଡେରେ ବହୁତ ସାରା ୱିଶ୍ କରିଦେ ଆଉ ଲାଇକ୍ କରିଦେ। ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ଆଉ ୱିଶ୍ର ବହୁତ ମୋତେ ଦରକାର, ତ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ବାକି କାମ କରିବାର ଅଛି, ତାପରେ ମିଶିବା ଆପଣଙ୍କ। କାଲି ଫ୍ରେଣ୍ଡସ୍, ହଜବେଣ୍ଡ ଅଫିସ୍ ଅଛି, ସକାଳୁ ସକାଳୁ ସେ ଜଲ୍ଦି ଶୋଇଲେ ଉଠିକି ସେ ଯିବେ ପାଇଁ ଫଟାଫଟ କାମ କରି। ବୋଉ ଅଲରେଡ଼ି ପାଟି କରୁଛି, କେତେ ଲେଟ୍ ଲେଟ୍ କରୁଛ। ମୋ ବିନ୍ଦି ଫ୍ରେଣ୍ଡସ୍ ନା ଇଆଡ଼େ ସିଆଡ଼େ ହେଇଯାଉଛି ହେଲା। ବୋଉ କହୁଥିଲା ଡାର୍କ ରେଡ଼୍ ଲଗା, ମୁଁ କହିଲି ତ ୟେଲୋ ପିନ୍ଧିଛି, ତ ୟେଲୋ ପିନ୍ଧି ପକେଇଲି। ବୋଉ କହୁଥିଲା ଶାଢ଼ୀ ପିନ୍ଧି। ଫ୍ରେଣ୍ଡସ୍, ମୁଁ ବି ଭାବିଥିଲି ଶାଢ଼ୀ ପିନ୍ଧିବି। ହଜବେଣ୍ଡ ଗୋଟେ ଶାଢ଼ୀ ଆଣିଛନ୍ତି ଗାଁରୁ ଗିଫ୍ଟ ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଡ୍ରେସ୍ ହେରିକା ଚେଞ୍ଜ କରି ସବୁ ପଳେଇ ଯାଇଥିଲୁ। ଆଉ ଯେଉଁ ଥିଲା ସକାଳର ମାଛ ଡାଲି ସବୁ ଗରମ କରିଦେଇଛି, ଆଉ ଚାଉମିନ ଆମର ବନା ହେଇଯାଇଥିଲା। ତ ଏବେ ସେଥିରେ ଅଣ୍ଡା ପକାଇବା। ତ ସେଇଟା ଏବେ ମୁଁ ପ୍ରିପେୟାର କରିବାକୁ ଆସି ଟିକେ ଅଣ୍ଡା ସ୍କ୍ରମ୍ବଲିଂ କରିବି, ମାନେ ଅଣ୍ଡା ଟିକେ ଭୁଜିଆ ଟାଇପ୍ର ବନେଇବି। ଆଉ କହୁଥିଲି, ହଁ, ଦେଖିଲେ କେମିତି ସେ ଯେଉଁ କ୍ୟାଣ୍ଡେଲ୍ ଲଗେଇଲା ସେ କେମିତି କ'ଣ ହେଲା। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଆପଣ ଯେବେ ବି କିଛି ସେଲିବ୍ରେସନ୍ କରୁଛନ୍ତି ତ ଧ୍ୟାନ ରଖୁଥିବେ, ଯଦି ଟିକେ ବି କହୁଛନ୍ତି ନା, ଟିକେ ବି ସାବଧାନୀ ହଟି ଦୁର୍ଘଟଣା ଘଟି, ସେମିତି ଟିକେ ବି ସାବଧାନ ଯଦି ନ ହେବା କିଛି ବି ହେଇପାରେ। ତ ଯେ ଭଲ ହେଇଛି କି ହଜବେଣ୍ଡ ଥିଲା, ହଜବେଣ୍ଡ ଟିକେ ସାଇଡ଼୍ ରଖୁଛି, ଏକଦମ ସାମ୍ନାରେ ଫେସ୍ ଥାତା, ଫେସ୍କୁ ନେଇ ଆସିପାରିଥାନ୍ତା। ତ କିଛି ନାହିଁ, ଭଗବାନଙ୍କ କୃପାରୁ ସବୁ ଭଲ ଭାବେ ହେଇଗଲା ଆଉ ବହୁତ ଆମେ ଏନ୍ଜୟ କଲୁ। ଆଉ ବୋଉ ଆସିছে, ସେଥିପାଇଁ ବହୁତ ଖୁସି। ବୋଉ ଆକ୍ଚୁଆଲି ନାଇଁ କରୁଥିଲା, ବଟ୍ ମୁଁ ତାକୁ ଲଭ୍ୟ ଯାଇଥିଲା ନା, ମୁଁ ଜବରଦସ୍ତ ହଜବେଣ୍ଡକୁ କହିଥିଲି ବୋଉକୁ ଡାକିକି ଆଣେ, ତ ବୋଉ ଫାଇନାଲି ପଳେଇ ଆସିଥିଲା। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ମୋର ସେଲିବ୍ରେସନ୍ ହେଇଗଲା। ଆଉ ଆପଣମାନେ ନିଶ୍ଚୟ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ସେଲିବ୍ରେସନ୍ଟା, ଆଉ ଆପଣମାନେ କିଏ କିଏ ଏତେ ଖୁସି ନିଜର ବର୍ଥଡ଼େ ସେଲିବ୍ରେଟ୍ କରି। ପିଲାମାନେ ତ କହିଲେ ଆମେ ସମସ୍ତେ ଖୁସି, ତ ପିଲାମାନେ ହିଁ ଖୁସି, ବଟ୍ ଏତେ ବଡ଼ ହେଲା ପରେ ବି କେଉଁମାନେ ଖୁସି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏଠି ମୁଁ ଅଣ୍ଡା ପକାଇଦେଲି। ଅଣ୍ଡା 4ଟା 5ଟା 6ଟା କେତେଟା କରୁଛି, ତ ସେଥିରେ ମୁଁ ପକାଇଦେଲି। ତ ବାସ୍ ଟିକେ ଅଏଲ୍ ନେଇଥିଲି, 6ଟା ଅଣ୍ଡା ବୋଧେ କରିଦେବା। ତ ଏଥିରେ କିଛି ବି ମସଲା ହେରିକା ଆମେ ଏତେ ଏଡ଼୍ କରିବାନି, ବାସ୍ ଟିକେ ନେଇଯିବି ଲୁଣ ଆଉ ଟିକେ ହାଲକା ହଳଦୀ ଗୁଣ୍ଡ, ଆଉ ଟିକେ ଚାହିଁଲେ ଆମେ ବ୍ଲାକ୍ ପେପର୍ ୟା ଲାଲ ମିର୍ଚ ପାଉଡ଼ର ପକାଇଦେବେ। ତ ମୁଁ ଏଠି ବାସ୍ ଅଣ୍ଡାଟାକୁ ଟିକେ ହାଲକା ଟିକେ ଇଏ ହେଇଯିବ ନା ତଳ ଆଡ଼ୁ, ତାପରେ ଆମେ ଏଟାକୁ ବିଲକୁଲ ମିକ୍ସ କରିଦେବା ଭଲ ଭାବେ, ତାକି ଏକଦମ ବହୁତ ଲାଗେ। ଆଉ ପୁଅର ଏଇଟା ଫେଭରେଟ୍, ଯେମିତି କେବେ ବି ତାକୁ କିଛି ଇଚ୍ଛା ବି ଥିବ ନା, ସେମିତି କିଛି ନ ପକେଇକିରି ବଡ଼ ପୁଅକୁ ଏମିତି ଅଣ୍ଡା ବହୁତ ପସନ୍ଦ ବା ବଏଲ୍ଡ ଅଣ୍ଡା। ତ ମୋତେ ଯେମିତି ଫ୍ରେଣ୍ଡସ୍ ଏମିତିରୁ ବେଶୀ ମୋତେ ପିଆଜ ଟମାଟୋ ପକେଇଲେ ଭୁଜିଆ କରୁଛ ନା ସେମିତି ଭଲ, ବଟ୍ ବଡ଼ ପୁଅକୁ ଆଉ ଯଦି ବଟର୍ ଯଦି ଆପଣ ପସନ୍ଦ କରୁଥିବେ, ବଟ୍ ଆଜି ନୁଡ଼ଲ୍ସ ଅଛି, ନୁଡ଼ଲ୍ସରେ ବଟର୍ ହେରିକାର ଫ୍ଲେଭର୍ ଏତେ ଇଏ ଯିବନି, ତ ସେଥିପାଇଁ ମୁଁ ବଟର୍ ପକେଇ, ଯଦି ଆପଣ ଖାଲି ସ୍କ୍ରମ୍ବଲିଂ ଖାଉଥିବେ ନା ତ ବଟର୍ ପକେଇକି କରିବେ ତ ବହୁତ ବଢ଼ିଆ ଲାଗୁଛି। ବାସ୍ ଦେଖିଲେ ବି ମୋର ମିକ୍ସ ହେବା ଶୁଣି ବେଶୀ ଭାଜିବନି ଏଟାକୁ, ହାଲକା ଯେମିତି ସଫ୍ଟ ସଫ୍ଟ ଥିବ ସେମିତି ହିଁ ରଖିବା। ରଖିକି ବାସ୍ ଲୁଣ ଟିକେ ନେଇଯିବା, ହଳଦୀ ଗୁଣ୍ଡ ହାଲକା, ହଳଦୀ ଗୁଣ୍ଡ ନ ପକେଇଲେ ଚଳିବ, ବଟ୍ ମୁଁ ପକାଉଛି କାହିଁକି ନୁଡ଼ଲ୍ସ ବି ଅଛି। ଆଉ ଟିକେ ଲୁଣ ଆଉ ଟିକେ ବ୍ଲାକ୍ ପେପର୍, ବାସ୍ ଏତିକିରେ ଆମର ଏଇଟା ଏକଦମ ମସ୍ତ ହେଇଯିବ। ଫ୍ରେଣ୍ଡ ଦେଖନ୍ତୁ, ଆମର ଏଠି ହେଇଗଲା ପୁରା ଆମର ଯେଉଁ ଅଣ୍ଡାର ସ୍କ୍ରମ୍ବଲିଂ ଥିଲା, ତ କେତେ ବଢ଼ିଆ ହେଇଛି, ୟମି। ଖାଲି ଏମିତି ଖାଇଲେ ବି ବହୁତ ମଜା ଆସୁଛି। ତ ଆମେ ଟିକେ ନୁଡ଼ଲ୍ସ ସାଥିରେ ଆଜି ଖାଇବା। ତ ନୁଡ଼ଲ୍ସ ବି ଆମର ବିଲକୁଲ ଏକଦମ ଗରମା ଗରମ ଅଛି।
ତୋ ପାଇଁ ବଢିଆ।
ସେଲିବ୍ରେସନ୍ କରିଯିବା ଆଗରୁ ସେଲିବ୍ରେଟ୍।
ଆଇରେ ଟିକେ ଆଗେ ପକେଇଥିଲି, ତାପରେ ତୁ ଅଣ୍ଡା
ପସନ୍ଦ, ମୋତେ ବି ପସନ୍ଦ। ତ ଚାଲ, ଆଉ ଏଥିରେ ଚାହିଁଲେ ଆପଣ ଅଣ୍ଡାକୁ ଯେଉଁ ବନେଇଲେ ଫ୍ରେଣ୍ଡସ୍, ଏଥିରେ ବି ମିକ୍ସ କରିପାରିବେ, ବଟ୍ ଏମିତି ମୁଁ କରୁନି। ମୁଁ ଲାଷ୍ଟ ଏମିତି କାହାକୁ ଲବ୍ୟକୁ ଟିକେ ଅଣ୍ଡା କମ୍ ପସନ୍ଦ, ନିଜକୁ ବେଶୀ ପସନ୍ଦ, ତ ସେଥିପାଇଁ ଏମିତି କରୁଛି, ଯାହା ଯେତିକି ଦରକାର ସେତିକି ଉପରେ ଦେଉଛି, ସେମାନେ ମିକ୍ସ କରି ଖାଇବେ। ଆପଣ ଚାହିଁଲେ
ଆଉ ଗୋଟେ ତଳ ଆଡୁ ଦେଖୁନ ପକେଇବା ଏମିତି।
ପକେଇଲେ ହେଇଗଲା ଆଜି ଅଣ୍ଡା ନୁଡ଼ଲ୍ସ, ଅଣ୍ଡା ଚାଉମିନ ବହୁତ ଏମିତି ବନିଛି, ବହୁତ ବହୁତ ସାରା ଏଥିରେ ଅନହେଲ୍ଦି ଆମେ ହେଲ୍ଦି ବନେଇଦେଲେ, କାହିଁକି ଯଦି ନୁଡ଼ଲ୍ସ ଅନହେଲ୍ଦି କହୁଛନ୍ତି ଗୋଟେ
ପକେଇଲା ଗୋଟେ ତଳ ଆଡୁ ତାପରେ ଅଣ୍ଡା ପକେଇଦିଏ। ନା, ଏବେ ଉପରେ ଭିଡ଼ିଓ ଦେଖ, ଉପରେ ପକଉନା ଟିକେ।
ଫାଷ୍ଟ ଫୁଡ଼ରେ, ବଟ୍ ଆମେ ଏଟାକୁ ହେଲ୍ଦି ବନେଇଦେଲେ। ତ ଚାଲନ୍ତୁ, ମୁଁ ମୋର ଆଜି ଭଲ ବର୍ଥଡେର ମେନ୍ ଥିଲା ନୁଡ଼ଲ୍ସ ଆଉ ଫ୍ରେଣ୍ଡ ଟିକେ ଗାଜର ହଲୁଆ ବନେଇଥିଲି, ସେଇଟା ବନେଇନି।
ଗୋଟେ ଦେଇ ମୁଁ କାଢ଼ି
ମୁଁ ଆଉ ଥରେ ଗାଜର ହଲୁଆ ବନେଇଲେ ଆପଣମାନଙ୍କୁ ଦେଖେଇବି, ସିଓର ଦେଖେଇବି ଗାଜର ହଲୁଆ କେମିତି କ'ଣ ବନୁଛି। ଦେଖିବେ କେତେ ବଢ଼ିଆ ୟମି ଦେଖାଯାଉଛି। ଆଉ କ'ଣ କରିଥିଲି ଆଜି, ଏଇଟା ମୋର ବର୍ଥଡେର ଭିଡ଼ିଓଟା, ତ ପ୍ଲିଜ୍ ତୁମେ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, କମ୍ ସେ କମ୍ ବହୁତ ସାରା ଲାଇକ୍ ତ ଆସିବା, ମୁଁ ବହୁତ ଖୁସି ହେଇଯିବି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମାଛ ଭାଜିଥିଲି ଯେଉଁ ସକାଳେ ଭଜା ହେଇଥିଲା, ତ ଏବେ ଟିକେ ଖାଲି ଗରମ କରିଦେଉଛି। ତ ଏଇ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ହେବ ଯଦି ନେକ୍ସଟ ଦେଇଦେବି। ତ ଏଇଟା ହେଉଛି ସୁରମେଇ ମାଛ, ବହୁତ ୟମି ଥାଉଛି। ତ ଏଇ ଭିଡ଼ିଓଟା ମୁଁ ନେକ୍ସଟ ଇୟର୍ ଦେବି, କେମିତି କ'ଣ ସୁରମେଇ ମାଛ ଭଜା ହେଇଥିଲା, ଯେଉଁଟା ବୋଉ ଆଉ ହଜବେଣ୍ଡଙ୍କର ଫେଭରେଟ୍, ତ ତାଙ୍କେ ଏଇଟା ଖାଇବେ ଆଉ ଆମେ ବାକି ଜିନିଷ ଖାଉ। ତ ଚାଲ, ଆପଣ ସମସ୍ତଙ୍କୁ bye bye, take care, lots of love. ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏଠି ଚାଲିଛି ମସ୍ତି।
ମସ୍ତି। ଚାଲ ଖାଇବା ଚାଲ।
Open eye, feel the waves cut through me. Hypnotized by the sounds I'm breathing in.